ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ପୁଣି ଗୋଟେ ନୂଆ ବ୍ଲଗ୍ ଆସିଯାଇଛି। ଆଜି ଆସିଛି ଆମର, ଆଜି ତ ଅଷ୍ଟମୀ, ତ ସମସ୍ତଙ୍କ ପ୍ରାୟ ପୋରୁଆ ହେବେ। ସମସ୍ତେ ନୁହଁ, ଯେଉଁମାନେ ବଡ଼ ସେଇମାନେ ହିଁ ପୋରୁଆ ହେବେ। ତ ଆମ ଘରେ ହେଉଛି ମୁଁ ବଡ଼, ତ ମୁଁ ହେଉଛି ପୋରୁଆ। ତ ଫିଲହାଲ ମୁଁ ଏବେ ଯାଇଥିଲି, ଜଷ୍ଟ ମନ୍ଦିର ଯାଇଥିଲି, ଭାଉଜଙ୍କର ମୋର ଯାଇଥିଲୁ ଆଉ ଏବେ ଜଷ୍ଟ ଆସି ପହଞ୍ଚିଲି। ତ ଆଜି ମୋତେ ବହୁତ ଭଲ ଫିଲ୍ ହେଉଛି, କାରଣ ଆଜି ତ ପୋରୁଆ। ତ ମୋତେ ମୋ ସାଙ୍ଗ ଗୋଟେ, ସିଏ ଆହୁରି ମୋତେ ବର୍ଥଡେ ବାଲା ଫିଲ୍ କରେଇଛି, କିନ୍ତୁ ମୋର ଆଜି ବର୍ଥଡେ ନୁହଁ। କ'ଣ ପାଇଁ କ'ଣ ଦେଖାଉଛି। ତ ଦେଖନ୍ତୁ ଚକୋଲେଟ୍। ତ ମୋର ଗୋଟେ ସାଙ୍ଗ, ସିଏ ହେଉଛି ମୋ ପାଇଁ ବାଲିଯାତ୍ରାରୁ ଆଣିଥିଲେ ଚକୋଲେଟ୍। ତ ଦେଖନ୍ତୁ, ଏଇ ଚକୋଲେଟ୍ ମୋର ବହୁତ ଫେଭରେଟ୍। ଆଉ କୁଆଡ଼େ ଯାଏ, ଏଇଟାକୁ ହିଁ ସବୁବେଳେ ଖୋଜେ, କେଉଁ ଦୋକାନରେ ଥିବ। ତ ମୋତେ ଏଇଟା ବହୁତ ପସନ୍ଦ। ତ ସେ ଆଣିଥିଲେ ମୋ ପାଇଁ, ତେଣୁ ତାଙ୍କୁ ବହୁତ ସାରା thank you, ମାନେ thank you so much କି ମୋତେ ଆଜି ଚକୋଲେଟ୍। ଏଇ ମୁଣ୍ଡିଆ ଅଛି। ହାଇ ଗୋ ଜଗା, ମୁଁ କଥା ହଉଛି, ସିଏ ଆଜି ମୋତେ ମାନେ ମୁଣ୍ଡିଆ ମାରି ସାରିଲେଣି। ତ ସାଙ୍ଗମାନେ, ତ ମୋତେ ଆଜି ସେ ସକାଳୁ ସକାଳୁ ଏଇଟା ଦେଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ thank you ପୁଣି ଥରେ, again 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 thank you. ମୋତେ ବହୁତ ଖୁସି ଲାଗୁଛି। ମୁଁ ଚକୋଲେଟ୍ ଆଜି ମୋ ପାଇଁ ଆଣିଛନ୍ତି। ତ ଏମିତି ଚକୋଲେଟ୍ ମୋତେ କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ସେ ମୋ ପାଇଁ ଆଣିଥିଲେ। ତ ଫ୍ରେଣ୍ଡସ୍, ତ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆଜିର ଅଷ୍ଟମୀରେ ମୋର କ'ଣ ଡ୍ରେସ୍ ହେଇଛି କି କ'ଣ ହେଇଛି, ତ ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଉ ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ପିଲା ଦେଖନ୍ତୁ, ଜଗା ଆମର ପଳେଇ ଆସିଛି। ଜଗା, ତ ଜଗାର ଡ୍ରେସ୍ ଦେଖନ୍ତୁ ଆପଣମାନେ। ଆମର ଜିନ୍ସ ମାରିକି ଆଇଛି। ବାବା, ବେଲ୍ଟ ବି ମାରି ପକେଇଛି। କେମିତି ବେଲ୍ଟ ଦେଖିଦେଲୁ। ତାପରେ ଆଉ କଣ, ଟି ସାର୍ଟ ପିନ୍ଧେଇ ପଳେଇ ଆଇଛି। ତା ସାଙ୍ଗେ ଚନ୍ଦନ ପଳେଇ, ହଁ, ଗଞ୍ଜିଟା ବି ପିନ୍ଧିଛି। ଗଞ୍ଜି ଦେଖିନି ବୋଲି କହୁଛି ଗଞ୍ଜି। ମାନେ ହିରୋ ଭଳିଆ ଦେଖାଯାଉଛି ନା? ହିରୋ ଭଳିଆ ଦେଖାଯାଉନୁ?
ହଁ, ଘଣ୍ଟା ଦେଲେ।
ଘଣ୍ଟା କାଇଁ ପିନ୍ଧୁନୁ?
ଘଣ୍ଟା।
ହଁ।
ଅଧରେ ପଡିଗଲା।
କୋଉଠି ପଡିଗଲା?
ଅଧ ଯୋଉଠି ପାଣି ନାହିଁ।
ଓଦା ହେଇଗଲା?
ହଁ।
ଓହୋ, ତା ଘଣ୍ଟାଟା ଅଧ ବାଟରେ ପଡି ଯାଇଛି। ହଉ।
ପୁଣି ହଉନି।
ହଉନି? ଓ, ଆଉ ଗୋଟେ କିଣିବା ଆଉ ହେଲା। ହଁ, ତ ଜଗା ଆମର ପିନ୍ଧି ସାରିଲାଣି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ପିନ୍ଧିନି, ଯାଉଛି ପିନ୍ଧିବି। ଆଉ ବାପା ଅଛନ୍ତି, ତାଙ୍କୁ ମୋର ଦିଟା ଜିନିଷ ହେଇଛି। ଗୋଟେ ହଉଛି ବାପାଙ୍କ ଆଗରେ ପିନ୍ଧିବି, ଆଉ ଗୋଟେ ହଉଛି ଘରେ ସମସ୍ତଙ୍କ ଆଗରେ। ତ କ'ଣ ହେଇଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଟିକେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ଆଉ କ'ଣ କ'ଣ ହେଇଛି। ଆଉ ହେଇନି ବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କରିଛି ନାଇଟି। ଆଜି ଅଷ୍ଟମୀରେ ମୁଁ କରିଛି ନାଇଟି। ତ ବାପାଙ୍କୁ ଯାଉଛି ମୁଣ୍ଡିଆ ମାରିଦେବି। ତ ଦିନ ସାରାର ପୋଷାକଟା ମୋର ଏଇଆ ହିଁ ରହିବ, କାରଣ ଦିନ ସାରା ସେଗୁଡ଼ା ସବୁ ପିନ୍ଧିକି ମୁଁ ରହିପାରିବିନି। ତ ନାଇଟିଟା କରିଛି, ଦିନ ସାରା ପିନ୍ଧିକି ରହିବି। ଆଉ ବାପାଙ୍କୁ ବି ମୁଣ୍ଡିଆ ମରା ହେଇଯିବ, କାରଣ ବାପାଙ୍କ ଆଗରେ ଶାଢ଼ୀ ପିନ୍ଧିବା ପାଇଁ ଲାଜ ଲାଗେ। ତ ଆପଣ ଜାଣିଗଲେ, ତ ମୁଁ ଶାଢ଼ୀ କରିଛି। ତ ମୋ ବାପାଙ୍କ ଆଗରେ ଜମା ବି କେବେ ଶାଢ଼ୀ ପିନ୍ଧିନି। ତ ଶାଢ଼ୀ ପିନ୍ଧିକି ଯିବା ପାଇଁ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିବନି। ତ ସେଥିପାଇଁ ମୁଁ କ'ଣ କରିଛି ନା ନାଇଟି କରିଦେଇଛି। ତ ନାଇଟିଟା ମୁଁ ଦିନ ସାରା ପିନ୍ଧିବି, ଆଉ ନୂଆ ବି ଅଛି। ତ ବାପାଙ୍କୁ ମୁଣ୍ଡିଆ ମାରିଦେବି। ଆଉ ଯାଉଛି ମୁଣ୍ଡିଆ ମାରିବି, ତାପରେ କି ଶାଢ଼ୀ ପିନ୍ଧିଲେ ଆପଣମାନଙ୍କ ସହ ସେୟାର କରିବି। ଆଉ ସେଟା ମୋରଟି, ମୁଁ ଆଗେ ଖାଇବି, ତାପରେ ତୁ ଖାଇବୁ।
ମତେ ଆଗ ଭିଡିଓରେ ଦେଖେଇ ଦେଇକି ମତେ ତ ତୁ ଦେଖିଲୁନି, ମତେ ଲୋଭ ଲାଗିଲା।
ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ସାନ ଭଉଣୀ ମାନେ ଏମିତି ହେଇଯାନ୍ତି।
ସେଥିରେ ପୁଣି ମୁଁ ଛୋଟ ଛୁଆଟା।
ମୁଁ ଯାହା ବି ଜିନିଷ ଆସିବ, ସୁପ ଆଗରେ ତାର ହକ୍ ଜମେଇବ ହେଲା।
ଏ ମୋର ହେଲା, ତୁ ଛୋଟ ଛୁଆ।
ଦେବେ।
ଗୋଳିବେ ଖାଇସାରିଲା ପରେ ଏଇ ଫ୍ଲେଭରଟାକୁ ଖାଇଦବୁ, ହଜମ ହେଇଯିବ। ହାତରେ ତ ଗୁଜୁରାତି ହେରିକା ପଡିଛି ନା।
ବାପାଙ୍କୁ ମୁଣ୍ଡିଆ ମାରିଦବା, ବାପା ଆସିଲେଣି। ଏବେ ଆମେ ପଳେଇ ଆସିଛୁ। ରବେ ରବେ, ଏବେ ଆମେ ପଳେଇ ଆସିଛୁ, ଟିକେ ତଳ ଘରକୁ ପଳେଇ ଆସିଛୁ। ଦେଖିବା ବୋଉ କଣ କରୁଛି। ପିଠାର ବାସ୍ନା ହେଲାଣି, କି ପିଠା କଣ କରୁଛି, ଚାଲନ୍ତୁ ଦେଖିବା। ଏଇଟା କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି, ପୁରା ଠିକ ଚିହ୍ନ ଭଳିଆ ହେଇଛି। ପୁଣି ମୋ ମୁହଁଟା ଠାରୁ ଆହୁରି ଗ୍ଲେସ୍ କରୁଛି। ଦେଖନ୍ତୁ, ଏଠି ହଳଦୀ ପତ୍ର ପିଠା ଆମର ସବୁ ସଜଡ଼ା ହେଇକି ରଖାହେଇଛି। ଗୋଟେ ଇଟିଲି ଛାଞ୍ଚ ହୁଏ, ସେଥିରେ ପାଣି ରଖାହେଇଛି। ଏଇଟା ଭାତ ଛଣା, ତା ଦେହରେ ସବୁ ପିଠା ହଳଦୀ ପତ୍ର ରଖା ହେଇକି ଘୋଡ଼ା ହବ। ଆଉ ପ୍ରୋସେସଟା ଏମିତି କାଠ କାଠ କରି ବିରି ଚାଉଳ ବାଟିବେ, ତାକୁ ଏମିତି ହଳଦୀ ପତ୍ର କାଟିକି ଏଇଭଳିଆ ଏମିତି ଦେବେ କାଠ କାଠ କରିକି। ତା ଦେହରେ ଏମିତି ପୁର ପ୍ରସ୍ତୁତ, ନଡ଼ିଆ ପୁର ଏଇଟା ଆମର ପ୍ରସ୍ତୁତ କରିକି ତା ଉପରେ ପୁଣି ଥରେ ଦେଇକି ପୁରା ମସଲା। ତାପରେ ଏମିତି କରିକି ରଖିବେ। ହେଇଗଲା ହଳଦୀ ପତ୍ର ପିଠା। ନା, ହେଇନି, ଏବେ ହବ। ମେଡ୍ ବାଇ ବୋଉ। ବୋଉ, ଟିକେ ଅନେଇଲୁ ବୋଉଲୋ। ଦେଖନ୍ତୁ, ରଖାଯାଇଛି। ଏଠି ଆମର ପ୍ରିପାରେସନ୍ ଚାଲିଛି, ମାନେ ବହୁତ ପିଠା ହବ। ଦେଖନ୍ତୁ, ବୋଉ ଏମିତି ସବୁ ରଖିଦେଲା, ତାପରେ ଘୋଡ଼େଇକି ରଖିଦେବ। ସୁପଟା ଆଣି ଖାଇସାରିଲେଣି। ଦେଖନ୍ତୁ, କେମିତି ଲାଗୁଛି? ଭଲ? ମତେ ଟିକେ ଦେଲୁ, ଦେଲ। କିନ୍ତୁ ଅନଉଛି। ମୁଁ ତୋତେ ମାରିଛି। ଦେ। ଭିକାରୀ। ସେପଟ ଘରେ ଏତେ ରଖା ହେଇଛି ଜାଣିପାରୁଛୁ? ମୁଁ ଖାଲି ଜଷ୍ଟ ଟେଷ୍ଟ କରିବା ପାଇଁ ମାଗୁଛି। ବଢ଼ିଆ ହେଇଛି, ପୁରା ନରମ। ତ ସାଙ୍ଗମାନେ, ପୁରା ନାଲି ନାଲି ସବୁ ଦିଶୁଛି। ପଛରେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୋଲାପୀ କଲର୍ ଦିଆହେଇଛି, ପୁରା ଗୋଲାପୀ ଗୋଲାପୀ। ତ ଚାଲନ୍ତୁ, ଆମେ ଅଷ୍ଟମୀ ପାଇଁ ମେକଅପ୍ ସେକଅପ୍ ନେବା। ତ ଦେଖାଉଛି ଆପଣମାନଙ୍କୁ ସବୁ କ'ଣ ସେମିତି ପ୍ରିପାରେସନ୍। ତ ଦେଖନ୍ତୁ, ଜିନିଷଟା ହେଉଛି ଏଇଠି ଅଛି। ଏଇଟା ହେଉଛି ମୋର ଅଷ୍ଟମୀ ପାଇଁ ଶାଢ଼ୀ, ବ୍ଲାଉଜ୍ ଆଉ ଇୟରିଂ ଆଉ ସବୁ ଅଛି। ଆପଣମାନଙ୍କୁ ପୁରାପୁରି ପ୍ରିପେୟାର ହେଇସାରିଲା ପରେ ଆପଣମାନଙ୍କ ସହ ସେୟାର କରୁଛି। ତ ଦେଖ, ଆପଣ ତ ଦେଖନ୍ତୁ, ଏଇଟା ହେଉଛି ମୋର ଇଏ ଲୁକ୍, ମୋର କ'ଣ କହିଲେ ଅଷ୍ଟମୀ ଲୁକ୍। ଫ୍ୟାନ୍ ଘୁରୁଛି, ପ୍ଲିଜ୍ ଆଜି ଟିକେ କ୍ଷମା କରିଦେବେ, କାରଣ ଗରମ ବହୁତ ଜୋର ଲାଗୁଛି। ଆଉ ତ ମୁଁ ଆପଣମାନଙ୍କୁ ସବୁ ଫଟୋ ସେୟାର କରିଦେବି। ଏମିତି ନିଜେ ନିଜେ ଦେଖେଇଲା ବେଳକୁ ତ ମାନେ ପୁରା ଏଟା ଫୁଲଟା ଦେଖେଇ ପାରୁନି। ଆଉ ଫଟୋ ସେୟାର କରିନେବି ଆପଣଙ୍କ ସହ କେମିତି କ'ଣ। ଆଉ ଯଦି ପାରିବି, ଶୁଭ କହିଲେ ମୋର ଫୁଲ୍ ଗେଟଅପ୍ ଆପଣମାନଙ୍କ ସହ ସେୟାର କରିବି। କିଛି ନାହିଁ, ଏମିତି ପୁରା ହାଲକା ଫୁଲକା ସଜବାଜ ହେଇଛି। ତ ସଜବାକୁ ଭଲ ଲାଗେନି, ସଜବାକୁ ଭଲ ଲାଗେ, କିନ୍ତୁ ଅଧିକ ମେକଅପ୍ ନେବାକୁ ଭଲ ନୁହଁ। ଟିକେ ଜଷ୍ଟ ଜଷ୍ଟ ଟିକେ ଟିକେ। ଆଉ ହାତରେ ମୁଁ ଏମିତି ମେହେନ୍ଦି କରିଛି, ଆଉ ଏପଟେ ହାତରେ କରିଛି, ପାଚିନି ଭଲସେ, ଏଇଟା ଖାଲି ଏମିତି କରିଥିଲି। ଆଉ ଏପଟେ ହାତରେ ମୋର ଶୁଭ କରିଛି। ହଁ, ଆଉ ଗୋଟେ କଥା, ଶୁଭ ଆଜି ପୁରା ବୋଉ ଜାଣିଛୁ ନା, ଆଜି ମୋତେ ଶୁଭ ସଜ କରିଦେଇଛି। ଶୁଭ ହଉଛି ମୋତେ ଆଜି ସଜ କରିଦେଇଛି ଶୁଭ। ଆପଣମାନେ କହିବେ ମୋର ମେକଅପ୍ ଫେକଅପ୍ କେମିତି ଲାଗିଲା। ଖାସ କରି ଶୁଭ ମୋତେ ମେକଅପ୍ କରିଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଖାଇବା, ଭୋକ ପ୍ରବଳ, କାରଣ ସକାଳୁ କିଛି ଖିଆ ହେଇନି, ବାସ୍ ଏଇଥିରେ ହିଁ ଚାଲିଛି। ଏବେ ମୁଣ୍ଡିଆ ମାନେ ସମସ୍ତଙ୍କୁ ମରାମରି, ମୁଣ୍ଡିଆ ମରାମରି ସରିଗଲାଣି। ଆଉ ଚାଲନ୍ତୁ ଖାଇବା। ଶୁଭ ଆଣିକି ଆସିଲାଣି, ଦେଖନ୍ତୁ, ଦେଖିଲୁ ଦେଖିଲୁ, ତରକାରୀ ଆଉ ପିଠା ଆଣିଦେଲେଣି। ଚାଲନ୍ତୁ ଆମେ ଖାଇବା। ତ ଦେଖନ୍ତୁ, ଆମର ହଳଦୀ ପତ୍ର ପିଠା ହେଇଛି।
ଖୋଲିକି ଟିକେ।
ଆଉ ଏଇଟା ତରକାରୀ ଆମର ହେଇଛି।
ତାକୁ ଦେଲୁ ସେ ଯୋଉ କମଳା ଚକୋଲେଟ।
ମୁଁ ଆଣିଛି ନା, ତାକୁ ଉପରେ ଉପରେ ସେମିତି ରଖା ହେଇଛି। ତ ଶୁଭ ଖାଇଲାଣି। ଶୁଭ ଆଜି ପାଣ୍ଡେ ଗାଧେଇନି, ମାନେ ବସିଛି ତାର।
ତୁ ତ ସବୁବେଳେ ତୋ କାମଟା କଲେ ଖାଇବୁ।
ଆଉ ଜଗା ଦେଖନ୍ତୁ, ଏପଟ ସେପଟ ହଉଛି। କଣ ଡାକୁଛ ମତେ? ଦି ଜଣ ନାଲି ଦିଦି ଡାକିଲେଣି।
ଲିଜାକୁ ଡାକୁନ୍ତି ବା ନାଲି ଦିଦି।
ନାଲି ଦିଦି କଣ?
ନାଲି ଶାଢୀ ପିନ୍ଧିଛୁ।
ହଁ। ଆମ ଘରେ ଆଜି ହୋ ହେଲା।
ନାଲି ଦିଦି, ନାଲି ଦିଦି, ନାଲି।
କଣ ହେଲା ନୀଳ? କଣ ହେଲା ନୀଳ ଭାଇ? ଜଗାକୁ ପଚାରିବା କେମିତି ଦେଖାଉଛି ମୁଁ। ଜଗା, କହିଲୁ କେମିତି ଦେଖାଉଛି? କହୁଛି ଭୂତୁଣୀ ଭଳିଆ ଦେଖାଉଛି। ମୁଁ ଭୂତୁଣୀ ଭଳିଆ ଦେଖାଉଛି?
ମୁଁ ତାକୁ କହିଲି କହ ଭୂତୁଣୀ ଭଳିଆ ବୋଲି।
ଏଇ, ତା କଥା କଣ ଶୁଣୁଛୁ? ମୁଁ କେମିତି ଦେଖାଉଛି କହୁନୁ?
କହିଦେ, କହିଦେ।
ଯେମିତି ହିରୋଇନ, ଯେମିତି ହିରୋଇନ ଭଳିଆ ଦେଖାଯାଏ।
ଜଗା ମତେ କହୁଛି ମୁଁ ହିରୋଇନ ଭଳିଆ ଦେଖାଉଛି।
ଗହମ ଉଠିଲା, କମ ଆଇଲି 8 କିଲୋ ଦେଲା, ଗହମ ଦେଲାନି, ଚାଉଳ ଦେଲା।
ଆପଣମାନେ ଦେଖିଲେ, ଆଣ୍ଟି ହେରିକା ବୋଉ ସବୁ ଗପରେ ଲିପ୍ତ ଅଛନ୍ତି। ଚାଲନ୍ତୁ ଆମେ ଫଟୋ ଉଠେଇବା ଏବେ।
ମତେ ଦେଖେ।
କାରଣ ଆପରେ ଆଉ ଫଟୋଟା ନ ଉଠେଇଲେ ଆଉ ଉଠେଇ ହବନି।
ଦେଖ, କେତେ ଡେଙ୍ଗା ହେଇଯାଇଛି।
ସବୁ ମେକଅପ୍ ଫେକଅପ୍ ଓହ୍ଲେଇ ସାରିଲା ପରେ ପୁଣି ଥରେ ଆଉ ପୁଣି ଥରେ କରିକି ମେକଅପ୍, ପୁଣି ଫଟୋ ଉଠେଇବା, ବୋଉ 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 ଟାଇମ୍ ହେଇଯାଉଛି। ତ ଜଗା ପଳେଇ ଆସିଛି, ଜଗା, ମୁଁ, ଶୁଭ ଏବେ ଉପର ଘରେ। ଆଉ ପୂଜା ପୁରା ତତେ ମାନେ ବହୁତ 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 ମିସ୍ କରୁଛୁ, କାରଣ ତୁ ଥିଲେ ଟିକେ ଭଲସେ ଫଟୋ ଉଠେଇ ଦେଇଥାନ୍ତୁ।
ଉପରକୁ ହେଇଗଲି। ଲିଜା ଦେଇ ଦେଖ, ତୋଠୁ ଡେଙ୍ଗା।
ଶୁଭ ଆଜି ତ ଚାଲନ୍ତୁ ଫଟୋ ଉଠେଇବା। ଫଟୋ ଉଠେଇ ସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ଟୋଟାଲ ଲୁକ୍ଟା ମୁଁ ଫଟୋରେ ଆପଣମାନଙ୍କ ସହ ସେୟାର କରିବି। ଆଉ
ଦେଖ, ମୁଁ ତୋଠୁ ଡେଙ୍ଗା।
ଦେଖିପାରୁଥିବେ ଆପଣମାନେ, ଶୁଭ ମୋର ହେୟାର ଷ୍ଟାଇଲ ବି କରିଦଉଛି। ଏପର୍ଯ୍ୟନ୍ତ ଗାଧେଇନି। ଆମେ ଏଠି ଫଟୋ ଉଠଉଛୁ। ଆଉ କ'ଣ, ମୋ ପୁରା
ମୋ ତୋ ହେୟାର ଷ୍ଟାଇଲ ଅଛି, ମୋ ହେୟାର ଷ୍ଟାଇଲ ଦେଖିଲୁ।
ଶୁଭ ପୁରା, ଆଉ କ'ଣ, ମୋ ଭଉଣୀ ଆଜି ମତେ ସଜ ବି କରିଦେଇଛି, ହେୟାର ଷ୍ଟାଇଲ ବି କରିଦେଇଛି ନା ଶୁଭ ନା? ମୁଁ ଏଥିରେ ପୁରା ଜିରୋ, ମତେ ବେଶୀ ଆସେନି। ପୂଜା ଆମର ଭଲସେ ପିନ୍ଧେଇ ଦିଏ। ତାପରେ ମୁଁ ଆଜି ପିନ୍ଧେଇ ଦେଲି। ମୁଁ ତ ଯୋଉ ତଦ୍ରୂପ ଶାଢ଼ୀ ପିନ୍ଧିଥିଲି, ତା ଦେହରେ ପୁଣି ଆଣ୍ଟି ହେରିକା ମତେ ହେଲ୍ପ କରିକିନା ପିନ୍ଧେଇ ଦେଇଛନ୍ତି ପୁଣି। ଆରେ, ତୁ ମତେ ପୁରା ସବିତା ଭାଉଜ କହିବୁ ନା କଣ ହେ?
ଲକ୍ଷ୍ମୀ ଏମିତି କରେ।
ହଉ ଚାଲନ୍ତୁ, ସେତିକି। ଏବେ ଫଟୋ ଉଠେଇବା। ମୋବାଇଲ ତ ଗୋଟେ ନା, ତା ଦେହରେ ପୁଣି ଭିଡ଼ିଓ କରାହବ, ତା ଦେହରେ ପୁଣି। ଶୁଭ ଆମର ଯାହା ସବୁ ଭିଡ଼ିଓ ହେଲା ଆଉ ଫଟୋ ଫଟୋ ଉଠିଲା। ଏବେ ଉଠେଇକି ଆସୁ। ଚୁଟିର ଅବସ୍ଥା ପୁରା 12 ବାଜିଗଲାଣି, କାରଣ ସିଏ ଯୋଉଟା ଷ୍ଟାଇଲ୍ ଫାଇଲ୍ କରିକି ମୋତେ ଉଠଉଛି। ଯାଉଛି ଚୁଟି ଫାଷ୍ଟ ଟିକେ କୁଣ୍ଡା ହବ ଆଉ ଲୁଗା ଯାଉଛି ବଦଳେଇ ଦେବି, ଆଉ ପିନ୍ଧିକି ବସିପାରିବିନି। ଫିଲହାଲ ଆପଣ ତ ଦେଖିଲେ, ମାନେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନେବି କେମିତି କ'ଣ ଫଟୋ ଭିଡ଼ିଓ ଫିଡ଼ିଓ ସବୁ କରିଥିଲି। ତ ସାଙ୍ଗମାନେ, ବହୁତ ସମୟ ପରେ ପୁଣି ଥରେ ମାନେ ଖରାବେଳେ ସେସବୁ ଫଟୋ ଫଟୋ ଉଠେଇ ସାରି ସେ ସବୁ ଗଲା ପରେ ଏତେ ଜୋରେ ବାଦ ଲାଗିଲା, ମାନେ କେମିତି କ'ଣ ଖାଇ ଦେଇକି ଆସିକି ଶୋଇଛି। ଆଉ ଆଜି ସାଇକେଲିଂରେ ଯାଇନି କି ଆଜି କ୍ଲାସ୍ ହେବାର ଥିଲା 4:30ରେ। ଏବେ ଜଷ୍ଟ ମାନେ ମୁଁ ଯାଇକି ଦେଖୁଥିଲି, ତ ଅନଲାଇନ୍ କ୍ଲାସ୍ ହୁଏ, ତ ସେଇଟା ବି ଏବେ ହେଲାନି। ତ ମୁଁ ଯାଉଛି ଘର, ବୋଉ ଅଧା ପୋଛିଛି ଉପର ଘର, ତଳ ଘର ଯାଉଛି ପୋଛିବି। ଆଉ ଏ ସବୁ ଲସ୍ ହେଲା। ସେ କ୍ଲାସ୍ଟା ଥିଲା ବୋଲି ସାଇକେଲିଂରେ ଯାଇପାରିଲିନି, କିନ୍ତୁ ଦେଖିଲା ବେଳକୁ କ୍ଲାସ୍ଟା ହେଲାନି। ଅପେକ୍ଷା କଲି କିନ୍ତୁ କାହିଁ ହେଲାନି। ଆଉ ତ ଯାଉଛି ମୁଁ ଘର ଆମର ମାନେ ଓଳା ଓଳି ସରିଛି। ବୋଉ ଉପର ଘର ଦୁଇଟା ପୋଛି ଦେଇଛି, ମୁଁ ଯାଉଛି ତଳ ଘର ପୋଛିଦେବି। ତ ଚାଲନ୍ତୁ ଯିବା। ଭୂତ ଭୂତ ଆ ବୋଉକୁ ଦେଖନ୍ତୁ, ବୋଉ ତାର ପାନ ଭାଙ୍ଗିଲାଣି। ମୋ ହାତରେ ଅଛି ଆମର ସଫା କରିବାର ଜିନିଷ, ତ ପୋଛା, ଆଉ ମୁଁ ଫିନାଇଲ୍ ପକେଇ ଦେଇଛି। ତ ଘର ଏବେ ଚାଲନ୍ତୁ ପୋଛା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ମତେ, ମୁଁ ପୁରା ଧରିଦେଇଛି ଘର ପୋଛା କରିବା ପାଇଁ ପୁରା ରେଡି। ଆଉ ମତେ ଦିଆହେଇଛି ଦାୟିତ୍ୱ। ତଳେ ଫିନାଇଲ୍ ପକେଇ ଦେଇଛି ଆଉ ଏବେ ମୁଁ ପୋଛିଦେବି। ହଁ, ତ ଘରଟା ଚାଲନ୍ତୁ ପୋଛାଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ମୋ ଆବାଜଟା ଆପଣମାନଙ୍କୁ ପହଞ୍ଚୁଛି ନାହିଁ କେଜାଣି, ମୁଁ ସେଠି ମୋବାଇଲ ରଖି ଏଠି ଗପୁଛି। ତ ଚାଲନ୍ତୁ ପୋଛା ପୋଛି କରିବା। ଆଉ ଘର ପୁରା ଭଲ କି ପୋଛା ହେବା ଦରକାର, ନହେଲେ ମତେ ସମସ୍ତେ ଖୁଣିଦେବେ। ତ ସେଥିପାଇଁ ମୁଁ ପୁରା କ୍ଲିୟର କରି ପୋଛିବି। ତଳ ଘରଟା ଆମର ମାର୍ବଲ, ସେଇଟା ପୁରା ଚିକ୍ ଚିକ୍ ହବା ଦରକାର ନା। କଣ ଟିପିଦେଲୁ?
ନା ନା।
କଣ ଟଙ୍କ ଜିନିଷ ଭଲ ବା। ତ ସାଙ୍ଗମାନେ, ମୁଁ ଘର ପୋଛି ସାରିଲାଣି। ଏବେ ଆପଣମାନେ ଚଷମା ପିନ୍ଧନ୍ତୁ। କାହିଁ କହିଲେ ମୁଁ ଘର ଯୋଉଭଳିଆ ପୋଛିଛି, ଆପଣମାନଙ୍କୁ ଏଇନା ଯଦି ଘରଟା କେମିତି କ'ଣ ପୋଛିଛି ଦେଖେଇବି, ଆପଣଙ୍କ ଆଖି ପୁରା କ'ଣ ହେଇଯିବ। ଯାହାହେଲେ ସୁନ୍ଦର କରି ପୋଛିଛି ନା ମୁଁ, ତ ସେଥିପାଇଁ ଆପଣ ଆଖିରେ ଚଷମା ଦେଇ ଦିଅନ୍ତୁ। ମୁଁ ତା ଭିତରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଘର ପୋଛିଛି ହେଲା। ତ ଦେଖନ୍ତୁ କୋଉଭଳି ଭାବରେ ମୁଁ ଘରକୁ ଚିକ୍ ଚିକ୍ କରି ପକେଇଛି। ରହ। ତ ଘରକୁ ମୁଁ ପୁରା ଚିକ୍କଣ କରିଦେଇଛି। ଦଉଛି। ତ ଆପଣ ଶୁଣିପାରୁଥିବେ ପଛରେ ଗୋଟେ ଶବ୍ଦ ଯେ ଲିଜା ଦେଇ ମୋବାଇଲ ଦେଇ ପାଠ କରିବେ। ତ ଏଇଭଳି ଭାବରେ ମୋତେ ଡିଷ୍ଟର୍ବାନ୍ସ ହୁଏ ବ୍ଲଗ୍ କଲାବେଳେ। ମୁଁ ଆକୁ ଟିକେ ଦେବି, ତାକୁ ମୋବାଇଲ ଦେବି, କିଏ କଥା ହବ, କିଏ କ'ଣ ହବ। ଗୋଟେ ମୋବାଇଲ ନା, ଦେଖୁନୁ କେମିତି ଅନେଇଛି, ପୁରା ଭୂତ ଭଳିଆ ଦେଖାଯାଉଛୁ। ତୋତେ ଦେଖିକି ମୋର ଭିଉଅର୍ସ ମାନେ ଡରିଯିବେ ବା। ହଁ, ଦଉଛି। ତ ଚାଲନ୍ତୁ ତାକୁ ଟିକେ ଦବା, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ କ'ଣ କରୁଛି ନା। ମୋବାଇଲଟି ମୋ ପାଖକୁ ପଳେଇ ଆସିଲାଣି। ଶୁଭ ଆମର ମୋବାଇଲ ଦେଇକି ଟ୍ୟୁସନ୍ ପଳେଇଲାଣି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ବାଲିଯାତ୍ରା ଯେଉଁ ଯାଇଥିଲେ କ'ଣ କ'ଣ ସବୁ ଆଣିଥିଲି। ତ ଆପଣମାନଙ୍କ ସହ ସେୟାର କରିବି ବୋଲି କହିଥିଲି, କିନ୍ତୁ କରିନଥିଲି, ପରେ ଆଉ ଭିଡ଼ିଓ ଆଣିନଥିଲି। ତ ଆଜି ଅଷ୍ଟମୀ ଥିଲା, ତ ମୁଁ ଭାବିଲି ଅଷ୍ଟମୀରେ ହିଁ ଗୋଟେ ଭ୍ଲଗ୍ଟା କରିନେବି ଆଉ ସେଇଥିରେ ଆପଣମାନଙ୍କ ସହ ସେୟାର କରିନେବି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଥିଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ରଖିଦେଇଛି ସବୁ ଏକାଠି କରି, କ'ଣ କ'ଣ ସବୁ ବାଲିଯାତ୍ରା ଆମେ ଆଣିଥିଲୁ। ତ ଏଇଟା ତ ଆପଣ ଜାଣିଥିବେ, ପିଠା ଯେଉଁ ହୁଏ ଆମର ଚଟୁ ସେଇଟା, ଆଉ ଗୋଟେ ଏଇଟା ରୁଟି ସେକା। ଏଇଟା ବୋଉ ସବୁ ଆଣିଥିଲା। ମୁଁ ବାସ୍ ଆଣିଥିଲି ଯେଉଁଦିନ ଯାଇଥିଲି ବୁଲିବାକୁ, ସେ ଫୁଲଦାନୀ ଆଣିଥିଲି, ଦୁଇଟା ଫୁଲଦାନୀ ଆଣିଥିଲି ଆଉ ଏ ଟ୍ରେ ଆଣିଥିଲି, ଆଉ କିଛି ବି ଆଣିନି। ହଁ, ମୋ ବୋଉ ପାଇଁ ଚୁଡ଼ି ଆଣିଥିଲି। ଆଉ ଏଇଟା ମୁଁ ମୋ ବୋଉ ପାଇଁ ଆଣିଥିଲି, କିନ୍ତୁ ମୋ ବୋଉ ଜାଣିନଥିଲା। ବୋଉ ତାର ସେପଟେ କ'ଣ ଦେଖୁଥିଲା। ମୋ ବାପାଙ୍କ ଠାରୁ ପଇସା ନେଇକି ଆଣିଥିଲି, ମୋ ବୋଉ ଜାଣିନଥିଲା। ଆଉ ବୋଉ ତ ଆପଣମାନଙ୍କ ସହ ସେୟାର କରିଥିଲି, ଗୋଟେ ଖଣତି ଆଣିଥିଲା ଯେଉଁଦିନ ଆମ ସାଙ୍ଗେ ଯାଇଥିଲା। ତାପରେ ବୋଉ ତା ପରଦିନ ଆଣ୍ଟି ହେରିକାଙ୍କ ସାଙ୍ଗରେ ଯାଇଥିଲା। ତ ବୋଉ ତା ପରଦିନ ଯାଇକିନା ଏଇ ଦୁଇଟା ଆଣିଛି, ଏଇ ଯେଉଁ ରୁଟି ସେକା ଆଉ ଏଇ ଯେଉଁ ପିଠା ଚଟୁ ଯେଉଁ ଆଣିଛି। ଆଉ ଏ ପ୍ଲେଟ୍, ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିବା ପାଇଁ ତିନିଟା ପ୍ଲେଟ୍ ଆଣିଛି। ଆଉ ଦେଖନ୍ତୁ କେତେ ସାରା କ୍ଲିପ୍ ଆଣିଛି, କେତେ ସାରା କ୍ଲିପ୍। ଆଉ ଏଇଟା ବ୍ୟାଣ୍ଡ ଗୋଟେ ଆଣିଛନ୍ତି, ଗଜରା ସିଷ୍ଟମ୍ ହେଇଛି ବ୍ୟାଣ୍ଡରେ। ଆଉ ଏଇଟା ସବୁଠୁ ସୁନ୍ଦର ହେଇଛି, ଏଇଟା ଆଣ୍ଟି ପସନ୍ଦ କରି ଆଣିଛନ୍ତି ମୋ ପାଇଁ। ମୁଁ କହିଥିଲି, ମୁଁ ଯାଇଥିଲି ଯେଉଁ ମୋତେ ଭଲ କି ମାନେ ଇୟରିଙ୍ଗ ଗୁଡ଼ାକ ପାଇଲିନି, ଆଉ ଯେଉଁଠି ବି ପାଇଲି ବହୁତ ରେଟ୍। ଆଉ ତ ମୋ ଆଣ୍ଟି ଏଇଟା ଆଣ୍ଟିଙ୍କୁ କହିଥିଲି ଆଉ ଡିଜାଇନ୍ ବି ଦେଖେଇଥିଲି କି ଏମିତି ଆଣିବ ବୋଲି। ତ ଆଣ୍ଟି ଏଇଟା ମୋ ପାଇଁ ଆଣିଛନ୍ତି। ଏଇଟା ମାତ୍ର 40 ଟଙ୍କା ଦେଇ ଆଣିଛନ୍ତି। କେତେ ସୁନ୍ଦର ହେଇଛି, 40 ଟଙ୍କାରେ ବହୁତ ସୁନ୍ଦର ହେଇଛି। ଚୁଡ଼ି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଆଉ ଫୁଲଦାନୀ ତ ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆଣିଛି ଗୋଟେ, ଏଇ ଟେବୁଲ ଉପରେ ରଖୁଥିଲି ଗୋଟେ ଟେବୁଲ ସେଟା ମୁଁ ଯେତେ ଫାଙ୍କା କଲେ ବି ଦେଖୁନାହାନ୍ତି କେମିତି ଗଦା ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୋଜର, ଏଇଟା ଆଣିଥିଲି। ହେଇଛି 100 ଟଙ୍କିଆ ଚୁଡ଼ି ପଡ଼ିଥିଲା। ତ ଏଇଟା ଦେଖନ୍ତୁ, ଏସବୁ କମିଛି, କେତେ ସୁନ୍ଦର ହେଇଛି। ଏଇଟା ସବୁ 100 ଟଙ୍କା। ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଚୁଡ଼ି କେତେ ସୁନ୍ଦର ହେଇଛି। ମୁଁ ଏଇ ଚୁଡ଼ି ସାଙ୍ଗରେ ମିଶେଇକି ମାନେ ପିନ୍ଧିବେ ଏଇ ଚୁଡ଼ି ସାଙ୍ଗରେ। ତ ଏଇଟା ମେରୁନ୍ କଲର୍ ରହୁଛି, ଏଇଟା ମେରୁନ୍ କଲର୍ ରହୁଛି। ତ ମୁଁ ଆଣିଥିଲି ବୋଉ ପିନ୍ଧିବ ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ମାନେ ସେଟ୍ କରି ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। 100 ଟଙ୍କା, ସବୁ 100 ଟଙ୍କା, 100 ଟଙ୍କା ବହୁତ ବଢ଼ିଆ ହେଇଛି। ଏଠି ତ ବହୁତ ରେଟ୍ ମାର୍କେଟରେ, ବହୁତ ମାର୍କେଟ ଅପେକ୍ଷା ବହୁତ ଭଲ ରେଟ୍ ଏଠି। ଫ୍ରେଣ୍ଡସ୍, କାଚ ଗ୍ଲାସ୍ ଆଣିଥିଲା ଏଇ ଡିଜାଇନର।
ଆପଣମାନେ ତ ଦେଖିଲେ କେତେ ସାରା ଏଇସବୁ ଜିନିଷ ହିଁ ଆଣିଥିଲା ବୋଉ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ଶାଢ଼ୀ ମେକଅପ୍ ଯେଉଁ ଶୁଭ ମୋର ମେକଅପ୍ କରିଛି କେତେ ଭଲ ଲାଗୁଛି କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କଷ୍ଟ କରିକି, ବାସ୍ ଟିକେ କଷ୍ଟ କରିକି ଦବେଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆସିଯିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ ଆଉ ନିଜ ହସିବା ସହିତ ଅନ୍ୟମାନଙ୍କୁ ବି ହସାନ୍ତୁ। ଆଉ ତ ଚାଲ, ବାଏ ବାଏ।